ଅସହାୟ ଗରିବ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇଲା ବ୍ରାହ୍ମଣ ସମାଜ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳର ନୀଳାଦ୍ରି ନିଖିଳ ବ୍ରାହ୍ମଣ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଅସହାୟ ଲୋକମାନଙ୍କ ନିମନ୍ତେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମନୋଜ କୁମାର ସାହୁ ଯୋଗଦେଇ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ।
ଜୟ ଜଗନ୍ନାଥ।
ଏହି ଅବସରରେ ଡେରାସ ଅଞ୍ଚଳରେ ବସବାସ କରୁଥିବା ଗରିବ ଅସହାୟମାନଙ୍କୁ ଖାଦ୍ୟ, ବସ୍ତ୍ର ବଣ୍ଟନ କରାଯାଇଥିବା ଏକ ପ୍ରଶଂସନୀୟ କାର୍ଯ୍ୟ କରାଯାଇଛି। ଅନେକ ସମୟରେ ଏହି ବ୍ରାହ୍ମଣ ସମାଜ ପକ୍ଷରୁ ଗରିବ ବ୍ରାହ୍ମଣ ପିଲାଙ୍କୁ ମାଗଣାରେ ବ୍ରତୋପନୟନ କରାଯାଇଥିବା ବେଳେ ପ୍ରାୟ 200 ଗରିବ ପରିବାରଙ୍କୁ ଖାଦ୍ୟ, ବସ୍ତ୍ର ବଣ୍ଟନ କରି ସାଧାରଣରେ ପ୍ରଶଂସିତ ହୋଇଛି ବ୍ରାହ୍ମଣ ସମାଜ। ନୀଳାଦ୍ରି ନିଖିଳ ବ୍ରାହ୍ମଣ ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ ଜୟଦେବ ମିଶ୍ର, ଚନ୍ଦନ ମିଶ୍ରଙ୍କ ସମେତ ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ହୋଇ ସମାଜର ଅବହେଳିତ ଲୋକଙ୍କୁ ସାହାଯ୍ୟ କରିବା ନେଇ ଏକ ଶପଥ ପାଠ ଉତ୍ସବ କରାଯାଇଥିଲା।
ନିଆରା କଥା ଯେ ଏମିତି ଗୋଟେ ନିଆରା ଚିନ୍ତାଧାରା ନେଇକି ଯେତେବେଳେ ଆମେ ନାଁ ବି ଦେଇଛୁ ନିଖିଳ ନୀଳାଦ୍ରି, ସେଇ ନୀଳାଦ୍ରିଶଙ୍କୁ ଧରିଛୁ, ପଛରେ ଅଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ। ତାଙ୍କ ଆଶୀର୍ବାଦରେ ଆଗକୁ ଯାହା ବଢ଼ିଛୁ, ଗୋଟେ ପାଦ ଆଗକୁ ଆସିଛୁ, ଆଗକୁ ଅନେକ ପାଦ ବାକି ଅଛି। ତ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଏଇ ଯେଉଁ ଆପଣ ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା ଯେ ନାଇଁ, ଆମେ ସବୁବେଳେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାଠୁ ଟିକେ ବାହାରକୁ ଯିବା, ଟିକେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବା।
ମଙ୍ଗଳ କାମନା ବିଧାନ କରୁଥିଲୁ। ଏଠି ଆମେ ନିଜେ ସ୍ୱହସ୍ତରେ ଲୋକମାନଙ୍କୁ ଦେଇ ଆମେ ତାର ଅନୁଭବ ମଧ୍ୟ ଅଲଗା ପ୍ରକାର କରୁଛୁ। ଇଏ ମଧ୍ୟ ଆମର ଟିକେ ବାକି ଥିଲା, ଇଏ ବି ଆମର ପୂର୍ଣ୍ଣାଙ୍ଗ ହେଇଗଲା ବ୍ରାହ୍ମଣ ଜଗତ ପାଇଁ। ତେଣୁ ଏଇ
ତେଣୁକରି ବ୍ରାହ୍ମଣ ପରିଷଦ ତରଫରୁ ଏଇ ଯେଉଁ ଇନାଗୁରେସନ୍ କରାଗଲା, ବହୁତ ଆନନ୍ଦର ସହିତ କରାଗଲା। ଭୋଜିର ଆସର ବି ବହୁତ ଭଲ ହେଲା। ଦାନ ପୁଣ୍ୟ ଇତ୍ୟାଦି ଯାହା ଯେମିତି କରାଗଲା, ଯତ୍କିଞ୍ଚିତ ସବୁ ଠିକ୍ଠାକ୍ ହେଲା। ଆଉ ଆଜିଠାରୁ ଆମେ ଚିନ୍ତା କରୁଛୁ ଯେ ସଂଘ ଯେମିତି ପରିବର୍ଦ୍ଧିତ ହେବ, ବହୁତ ଗୁଡ଼ିଏ ମେମ୍ବର ମଧ୍ୟ ଆ ଦେହରେ ରହିବେ, ବ୍ରାହ୍ମଣ ଭାଇମାନେ ରହିବେ, ସମସ୍ତଙ୍କର ଉନ୍ନତି ହେବା ସହିତ ସଂସାରର ଯେମିତି ଉନ୍ନତି ହେବ, ସେ ପାଇଁ ଆମେ ଶପଥ ନେବୁ। ଯେଉଁମାନେ ଅବହେଳିତ ଅବସ୍ଥାରେ ଅଛନ୍ତି, ଯେଉଁମାନେ ସରକାରଙ୍କ ଠାରୁ କିଛି ପାଇପାରୁନାହାନ୍ତି, ବହୁତ ନିପନ୍ତରା ଜାଗା ଭିତରେ ଅଛନ୍ତି, ଏଠିକି ଆସିପାରୁନାହାନ୍ତି, ଅନ୍ୟମାନେ ଆସିକି ଏଠିକି ପହଞ୍ଚି ପାରୁନାହାନ୍ତି, ତେଣୁ ଆମେ ଦେଖିଲୁ ଯେ ଏଇ ଜାଗାରେ ପହଞ୍ଚିବାଟା ଆମକୁ ନିହାତି ଆବଶ୍ୟକ। ତେଣୁ ସେଥିପାଇଁ ଆମେ ଏଇ ଜାଗାଟିକି ସ୍ଥିରୀକୃତ କଲୁ ଯେ ଏଇ ଜାଗାରେ ଯିବା, ଆମେ କିଛି ଦେବା। ଅନ୍ୟମାନେ ତ ସମସ୍ତେ ପାଉଛନ୍ତି ଯେଉଁମାନେ ଟାଉନ୍ ଭିତରେ ଅଛନ୍ତି, ତେଣୁକରି ଟାଉନରୁ 20-25 କିଲୋମିଟର ଦୂରରେ ଅଛନ୍ତି, ଜଙ୍ଗଲ ଏରିଆ ଭିତରେ ଅଛନ୍ତି। ତେଣୁକରି ଆମେ ଚିନ୍ତା କଲୁ ଯେ ଏଇ ଜାଗାରେ ହିଁ ଦେବାଟା ଆମକୁ ଶ୍ରେୟସ୍କର ହେବ।
ବ୍ୟୁରୋ ରିପୋର୍ଟ, ଭାର୍ଗବ ଟିଭି।